ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ନୋଟିସ୍ ଆସିଗଲା, ଯାହାକି ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ। ଆପଣମାନେ ଯେଉଁଥିରେ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ ନା କାହିଁକି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣମାନେ ଯଦି ଦେଖିବେ, ଯେଉଁ Director of the Elementary Education ହେଉ ବା ଆପଣଙ୍କର Director of the Secondary Education, ଯେକୌଣସି ନିଯୁକ୍ତି ପାଇଁ ବି ୱେଟିଂ ଲିଷ୍ଟ ରହୁନଥିଲା, ପିଲାମାନଙ୍କର ପୋଷ୍ଟ ବ୍ୟାକଲଗ୍ ରହୁଥିଲା ଏବଂ ନିଯୁକ୍ତି ଆସୁନଥିଲା। କିନ୍ତୁ ଫାଇନାଲି ନୋଟିସ୍ ଆପଣଙ୍କର କରିଦିଆଯାଇଛି। ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ପୁରାପୁରି ସ୍ପଷ୍ଟ ଭାବରେ ଆପଣଙ୍କର ଗୋଟିଏ ବଡ଼ ଖୁସି ଖବର ରହୁଛି ଯେ ଆପଣଙ୍କର ୱେଟିଂ ଲିଷ୍ଟ, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି ରହିଛି ଅପଡ଼େଟ୍ ଆପଣମାନଙ୍କୁ ଜଣାଇବି। ଆଉ ତା ସହିତ ଯଦି ଆପଣମାନେ ଦେଖିବେ, ଅଫଲାଇନ୍ରେ ଆପଣଙ୍କର ପରୀକ୍ଷା କରିବା ପାଇଁ ମଧ୍ୟ ଆଶାୟୀମାନେ ବର୍ତ୍ତମାନ ଗ୍ରିଭାନ୍ସ ଦେଇସାରିଛନ୍ତି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଏ ନୋଟିସ୍ ରହିଛି Government of Odisha General Administration and Public Grievance Department ତରଫରୁ 21 ଅଗଷ୍ଟ 2026ର। ଲେଟର ନମ୍ବର ରହିଛି 26957, from Shri Dhirendra Kumar Ojha, OSS, Deputy Secretary to Government, to the Joint Secretary to Government, GA and PG Department. ସବଜେକ୍ଟରେ ଆପଣ ଦେଖନ୍ତୁ, ଗ୍ରିଭାନ୍ସ ପିଟିସନ୍ ବିୟରିଂ ଆପଣଙ୍କର ଏତେ, ଅର୍ଥାତ୍ ସିଏମ୍ ଜନଶୁଣାଣି ପୋର୍ଟାଲରେ ଯେଉଁ ଆପଣଙ୍କର ପିଲାମାନେ ଯାଇ ବାରମ୍ବାର କମ୍ପ୍ଲେନ୍ କରୁଥିଲେ ଯେ ନିଯୁକ୍ତିରେ ବ୍ୟାକଲଗ୍ ରହୁଛି, କିନ୍ତୁ ଆପଣଙ୍କର ଯାହାକି ୱେଟିଂ ଲିଷ୍ଟ ରହୁନାହିଁ ବୋଲି ପିଲାମାନେ ନିଯୁକ୍ତି ପାଉନାହାନ୍ତି, ସେ ରିଗାର୍ଡ଼ିଂ ରହିଛି notice. Sir, inviting a reference to the subject noted above, I am directed to say that a waiting list may keep a recruitment process open indefinitely and cause administrative complications. Disputes regarding merit, reservation, eligibility and validity of the waiting list may result in avoidable litigation and delay. Recruitment rules, qualification or eligibility conditions may change over time, making operations of an old waiting list legally and administratively difficult. Accordingly, the aforesaid representation regarding introduction, reintroduction and waiting list system have been regretted and accordingly disposed of. It is therefore requested that the petitioner may kindly be intimated accordingly. ଅର୍ଥାତ୍ ଆପଣ ଯଦି ଦେଖିବେ, ଜନଶୁଣାଣି ପୋର୍ଟାଲରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ହେଲା ପରେ ବର୍ତ୍ତମାନ ସମୟରେ ୱେଟିଂ ଲିଷ୍ଟକୁ ନେଇକି ଯାହା ଅପଡ଼େଟ୍ ଆସୁଛି ଆପଣଙ୍କର ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ। ଖାଲି ଏତିକି ନୁହେଁ, ଆଉ ଗୋଟିଏ ବଡ଼ ଅପଡ଼େଟ୍ ବର୍ତ୍ତମାନ କ'ଣ ନା ପୁଣି ପିଲାମାନଙ୍କର ଯେଉଁଟାକି ଯାହାକି ଅଭିଯୋଗ ଦିଆଯାଇଛି କିନ୍ତୁ କାର୍ଯ୍ୟକାରୀ ହେଇନାହିଁ, ଅଫଲାଇନ୍ରେ ହେଉ ନିଯୁକ୍ତି ପ୍ରକ୍ରିୟା। କାହିଁକି ନା ଭଗବାନଙ୍କ ଭାଷାରେ ଚାକିରି ଆଶାୟୀ, ଭଗବାନଙ୍କ ଭରସାରେ ଚାକିରି ଆଶାୟୀ, ଅର୍ଥାତ୍ ଈଶ୍ୱରଙ୍କ ଭରସାରେ ଯାହା ପାଖରେ ଲକ୍ ଅଛି ପାଇବେ। ପରିଶ୍ରମ କରି ମଧ୍ୟ ଛୁଆମାନେ ନିଯୁକ୍ତି ପାଉନାହାନ୍ତି। ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ମାତ୍ର ମେଧା ଭିତ୍ତିରେ ଚୟନ ହେଉନାହାନ୍ତି। କାହିଁକି ନା ନର୍ମାଲାଇଜେସନ୍ ପ୍ରକ୍ରିୟା। ଅନଲାଇନ୍ରେ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର କ'ଣ ହୁଏ ନା ନର୍ମାଲାଇଜେସନ୍। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, କେଉଁ ସିଫ୍ଟରେ ଇଜି କ୍ୱେଶ୍ଚନ୍, କେଉଁ ସିଫ୍ଟରେ ହାର୍ଡ଼ କ୍ୱେଶ୍ଚନ୍, ଏମିତି କ'ଣ କରି ନର୍ମାଲାଇଜେସନ୍ ପ୍ରକ୍ରିୟାରେ ପିଲାମାନଙ୍କର ଯାହାକି ମାର୍କ କମିଯାଏ। ତ ନର୍ମାଲାଇଜେସନ୍ ପ୍ରକ୍ରିୟାକୁ ପରୀକ୍ଷାର୍ଥୀଙ୍କ ବିରୋଧ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଆଶାୟୀ। ଅନଲାଇନ୍ରେ ହେଉଥିବା ପରୀକ୍ଷା ଓ ନର୍ମାଲାଇଜେସନ୍ ପ୍ରକ୍ରିୟା ସେମାନଙ୍କୁ ନିରାଶ କରୁଛି। ଏଣୁ ସମସ୍ତ ନିଯୁକ୍ତି ପରୀକ୍ଷା ଅଫଲାଇନ୍ରେ ଗୋଟିଏ ଦିନରେ ହେଉ ବୋଲି ଆଶାୟୀମାନେ ଦାବି କରିଛନ୍ତି। ଅପରପକ୍ଷରେ ଅଧିକ ସ୍ୱଚ୍ଛତାର ସହ ପରୀକ୍ଷା ହେଉଥିବା ଦାବି କରି ଗୋଟିଏ ପରେ ଗୋଟିଏ ପରୀକ୍ଷାକୁ ଅନଲାଇନ୍ରେ କରିବାକୁ ସରକାର ଯୋଜନା କରୁଛନ୍ତି। ଫଳରେ ନର୍ମାଲାଇଜେସନ୍ ପ୍ରକ୍ରିୟାକୁ ନେଇ ବଡ଼ ବିତର୍କ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ସମୟରେ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ କୁହାଯାଉଛି ଏବଂ ଯଦି ନର୍ମାଲାଇଜେସନ୍ ହେଉଛି, ତା'ର ପ୍ରକୃତ ପ୍ରୋସେସ୍ ଏବଂ ପ୍ରକୃତରେ ଯେତେ ସ୍ୱଚ୍ଛ ଭାବରେ ହୋଇପାରିବ, ତା ପାଇଁ ମଧ୍ୟ ଦାବି ରହିଛି। ତ ଇଏ ଥିଲା ଦୁଇଟି ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ 26 ଅଗଷ୍ଟ 2026ର। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଆମ ପାଇଁ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ନର୍ମାଲାଇଜେସନ୍ ପ୍ରୋସେସ୍ ହେବା ଉଚିତ ନା ନୁହେଁ, ଅନଲାଇନ୍ ନା ଅଫଲାଇନ୍ କେଉଁ ପରୀକ୍ଷା ଭଲ, ଡେଫିନେଟଲି ଜଣାନ୍ତୁ, ଯାହାଫଳରେ ସରକାର ମଧ୍ୟ ଜାଣିପାରିବେ, ଆପଣମାନଙ୍କର ମତ ସରକାରଙ୍କ ପାଖରେ ପହଞ୍ଚିପାରିବ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।